ତ ପିଲାମାନେ, ଆଜି ଆସ ଆମ ରାଜ୍ୟର କେତୋଟି ପ୍ରଧାନ ସହର ବିଷୟରେ ଜାଣିବା। ତୁମେ ଜାଣିଥିବା ଓ ଦେଖିଥିବା କେତୋଟି ମୁଖ୍ୟ ସହର ବା ଦର୍ଶନୀୟ ସ୍ଥାନ ଗୁଡ଼ିକର ତାଲିକା ଆମେ କରିବା। ପ୍ରଥମେ କଟକ। କଟକ ଏକ ବଡ଼ ସହର ଆମ ରାଜ୍ୟର ଓ ଜିଲ୍ଲାର ସଦର ମହକୁମା ଅଟେ। ବାରବାଟୀ ଦୁର୍ଗ, କାଠଯୋଡ଼ି ପଥର ବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବବୃହତ୍ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଦି ଏଠାରେ ଅଛି। ଏହି କଟକ ସହର ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳ ଅଟେ। କଟକ ସହର ରୂପା ତାରକସି କାମ ପାଇଁ ପ୍ରସିଦ୍ଧ ଅଟେ। ସେହିପରି ଆଉ ଗୋଟେ ଆମ ରାଜ୍ୟର ମୁଖ୍ୟ ସହର ଭୁବନେଶ୍ୱର। ଆମ ରାଜ୍ୟର ରାଜଧାନୀର ନାମ ଭୁବନେଶ୍ୱର। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟମାନ ଅଛି। ସେଥିମଧ୍ୟରୁ ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର ଆଦି ପ୍ରଧାନ। ଏହି ସହରରେ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଘାଟି ଅଛି। ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ରହିଅଛି। ଏତଦ୍ ବ୍ୟତୀତ ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ମନ୍ଦିର, ଉଦୟଗିରିରେ ଥିବା ହାତୀ ଗୁମ୍ଫା ଆଦି ପ୍ରାଚୀନ। ଧଉଳିଗିରିଠାରେ ଅଶୋକଙ୍କ ଶିଳାଲିପି ଦେଖାଯାଏ। ସେଠାରେ ଥିବା ଶାନ୍ତି ସ୍ତୂପ ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରେ। ତାପରେ ଆଉ ଗୋଟେ ସହର ଆସ ଦେଖିବା, ଖୋର୍ଦ୍ଧା ସହର। ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର ଅଟେ। ତନ୍ତ ବୁଣା ଲୁଗା ପାଇଁ ଆମ ରାଜ୍ୟର ଏହି ଖୋର୍ଦ୍ଧା ସହର ପ୍ରସିଦ୍ଧ। ଏଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ବରୁଣେଇ ପାହାଡ଼, କାଇପଦରର ବାବା ବୁଖାରୀ ଓ ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଏହି ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଦର୍ଶକମାନେ ଆସିଥାନ୍ତି। ସେହିପରି ଆସ ବ୍ରହ୍ମପୁର ସହର କଥା ଦେଖିବା। ବ୍ରହ୍ମପୁର ଓଡ଼ିଶାରେ ଏକ ବଡ଼ ସହର ଓ ବ୍ୟବସାୟୀ କେନ୍ଦ୍ର। ଏହି ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପାଟ ଲୁଗା ଓ ସୁନା ରୂପାର ଗହଣା ପାଇଁ ଏହି ସହରଟି ପ୍ରସିଦ୍ଧ ଅଟେ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଛି। ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ତାପରେ ଆମର ବିଶ୍ୱବିଖ୍ୟାତ ସହର ପୁରୀ। ପୁରୀ ଏକ ତୀର୍ଥସ୍ଥାନ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମି ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। ତାପରେ କୋଣାର୍କ ମନ୍ଦିର। କୋଣାର୍କ। ତାପରେ ଆସ କୋଣାର୍କ। କୋଣାର୍କ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଏହାକୁ ଦେଖିବାକୁ ଦେଶ ବିଦେଶରୁ ବହୁ ଲୋକ ପ୍ରତିଦିନ ଏଠାକୁ ଆସିଥାନ୍ତି। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ତାପରେ ଆସି ଦେଖିବା ଯାଜପୁର। ଯାଜପୁର ଏକ ବଡ଼ ସହର। ଏଠାରେ ମା ବିରଜାଙ୍କ ମନ୍ଦିର ଅଛି ଓ ଦଶାଶ୍ୱମେଧ ଘାଟ ଅଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ତାପରେ ସମ୍ବଲପୁର। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା ଅଟେ। ମହାନଦୀ କୂଳରେ ଏହି ସହର ଅବସ୍ଥିତ। ଏଠାରେ ସମଲେଇଙ୍କ ମନ୍ଦିର ଅଛି। ମଠା, ଟସର, ସମ୍ବଲପୁରୀ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଅଛି। ରାଉରକେଲା। ରାଉରକେଲା ଆମ ରାଜ୍ୟର ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ ହନୁମାନ ବାଟିକା ଅଛି। ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ।
ତାପରେ ଆସନ୍ତୁ ଯିବା ତାଳଚେର। ତାଳଚେର ଏକ ବଡ଼ ସହର ଅଟେ। ଏଠାରେ କୋଇଲା ଖଣି, ଭାରୀ ଜଳ କାରଖାନା ଓ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାପରେ ବାରିପଦା। ବାରିପଦା ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମଠା ଓ ଟସର ଲୁଗା ପାଇଁ ଏହି ସହର ପ୍ରସିଦ୍ଧ ଅଟେ। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଅଟେ। ତାପରେ ଯିବା ପାରାଦୀପ। ପାରାଦୀପ ଆମ ଦେଶର ବୃହତ୍ତମ ଗଭୀରତମ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ସାର କାରଖାନା ଅଛି। ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଚାନ୍ଦିପୁର। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ରହିଅଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଚାନ୍ଦିପୁରଟା କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହିପରି ଆମ ରାଜ୍ୟର ବିଭିନ୍ନ ଜିଲ୍ଲାର ଅନେକ ସହର ଓ ଦର୍ଶନୀୟ ସ୍ଥାନମାନ ଅଛି। ସେଗୁଡ଼ିକ ବିଷୟରେ ଉପର ଶ୍ରେଣୀରେ ମଧ୍ୟ ତୁମେ ନିଶ୍ଚୟ ଜାଣିପାରିବ। ଏବେ ଆସ ବିଷୟବସ୍ତୁର ଅଭ୍ୟାସ କାର୍ଯ୍ୟକୁ ଦେଖିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବରରେ କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ, ତଳେ ଦିଆଯାଇଥିବା ସାରଣୀକୁ ଲକ୍ଷ୍ୟ କର। ସ୍ଥାନର ନାମ ଦିଆଯାଇଛି ଆଉ ପ୍ରସିଦ୍ଧ କାହିଁକି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପାଇଁ ପ୍ରସିଦ୍ଧ, ପାରାଦୀପ ବନ୍ଦର ପାଇଁ ପ୍ରସିଦ୍ଧ, ଯାଜପୁର ବିରଜା ମନ୍ଦିର ପାଇଁ ପ୍ରସିଦ୍ଧ, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ, ସେହିପରି ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ, ବ୍ରହ୍ମପୁର ପାଟଲୁଗା ଓ ସୁନାରୂପା ଗହଣା ପାଇଁ ପ୍ରସିଦ୍ଧ, ଖୋର୍ଦ୍ଧା ତନ୍ତବୁଣା ଲୁଗା ପାଇଁ ପ୍ରସିଦ୍ଧ, ଭୁବନେଶ୍ୱର ସଚିବାଳୟ ଓ ବିମାନ ଘାଟି ପାଇଁ ପ୍ରସିଦ୍ଧ, କଟକ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଓ ବାରବାଟୀ ଦୁର୍ଗ ପାଇଁ ପ୍ରସିଦ୍ଧ, ବାରିପଦା ମଠା ଓ ଟସର ଲୁଗା ପାଇଁ ପ୍ରସିଦ୍ଧ, ତାଳଚେର କୋଇଲା ଖଣି ଓ ସାର କାରଖାନା ପାଇଁ ପ୍ରସିଦ୍ଧ, ରାଉରକେଲା ଇସ୍ପାତ ଓ ସାର କାରଖାନା ପାଇଁ ପ୍ରସିଦ୍ଧ, ସମ୍ବଲପୁର ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ। ସେହିପରି 2 ନମ୍ବର ପ୍ରଶ୍ନକୁ ଆସ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ପ୍ରଧାନ ସହର ଓ କାହିଁକି ପ୍ରସିଦ୍ଧ? ତେଣୁ ଜିଲ୍ଲା, ପ୍ରଧାନ ସହର ଓ କାହିଁକି ପ୍ରସିଦ୍ଧ। ଜଗତସିଂହପୁର ପାରାଦୀପ ସହର ବନ୍ଦର ପାଇଁ ପ୍ରସିଦ୍ଧ, ଖୋର୍ଦ୍ଧାର ପ୍ରଧାନ ସହର ଭୁବନେଶ୍ୱର ରାଜଭବନ ପାଇଁ ପ୍ରସିଦ୍ଧ, ଗଞ୍ଜାମ ପ୍ରଧାନ ସହର ବ୍ରହ୍ମପୁର ପାଟଲୁଗା ଓ ସୁନା ରୂପା ଗହଣା ପାଇଁ ପ୍ରସିଦ୍ଧ। ସେହିପରି ଭଦ୍ରକ ଧାମରା ବନ୍ଦର ପାଇଁ ପ୍ରସିଦ୍ଧ, ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପାଇଁ ପ୍ରସିଦ୍ଧ, ମୟୂରଭଞ୍ଜ ବାରିପଦା ଟସର ଲୁଗା ପାଇଁ ପ୍ରସିଦ୍ଧ,